ଆସନ୍ତା ବର୍ଷରେ ପଡ଼ିବ 13 ମାସ। ଜାଣନ୍ତୁ କେବେ ପଡ଼ିବ ଅଧିକ ମାସ। ନିଶ୍ଚୟ କରନ୍ତୁ ଏହି ବିଶେଷ ଉପାୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷ 2026 ଅନେକ ଦୃଷ୍ଟିରୁ ବିଶେଷ ରହିବ। ଏହି ବର୍ଷ ଏକ ବଡ଼ ସଂଯୋଗ ହେବାକୁ ଯାଉଛି, ଯେଉଁଥିରେ 2026 ମସିହାରେ 12 ନୁହେଁ ବରଂ 13 ମାସ ପଡ଼ିବ। ଅର୍ଥାତ୍ ବିକ୍ରମ ସମ୍ବତ 2083ରେ ଏକ ଅତିରିକ୍ତ ଚନ୍ଦ୍ରମାସ ଯୋଡ଼ି ହୋଇଯିବ। ଏହି କାରଣରୁ 2026 ମସିହାର ଜ୍ୟେଷ୍ଠ ମାସରେ ଅଧିକ ମାସ ପଡ଼ିବ। ଏହି ଦୁର୍ଲଭ ସ୍ଥିତି ହେତୁ ଜ୍ୟେଷ୍ଠ ମାସ ପ୍ରାୟ 60 ଦିନ ପର୍ଯ୍ୟନ୍ତ ଚାଲିବ, ଯାହାଫଳରେ ଏହି ବର୍ଷ ମୋଟ 13 ମାସର ହୋଇଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସ୍ଥିତି ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ଚନ୍ଦ୍ର ପଞ୍ଜିକା ବା କ୍ୟାଲେଣ୍ଡର ଏବଂ ସୂର୍ଯ୍ୟ ପଞ୍ଜିକାର ଗଣନାରେ ଅନ୍ତର ଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଅଧିକ ମାସର ସମୟ ଅତ୍ୟନ୍ତ ପବିତ୍ର ବୋଲି ଧରାଯାଏ। କିନ୍ତୁ ଏହି ସମୟରେ କରାଯାଇଥିବା ଛୋଟ ଭୁଲ ମଧ୍ୟ ବ୍ୟକ୍ତିର ପୁରା ବର୍ଷ ଉପରେ ପ୍ରଭାବ ପକାଇପାରେ। ସେଥିପାଇଁ ଏହି ସମୟରେ କିଛି ବିଶେଷ ଉପାୟ କରିବା ଉଚିତ, ଯାହା ନୂତନ ବର୍ଷକୁ ଖୁସିରେ ଭରିଦେବ। ତେବେ ଆସନ୍ତୁ ଜାଣିବା ସେହି ଉପାୟଗୁଡ଼ିକ ବିଷୟରେ। 2026 ମସିହାରେ ଜ୍ୟେଷ୍ଠ ମାସ 22 ମେରୁ ଆରମ୍ଭ ହୋଇ 29 ଜୁନ 2026 ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ 17 ମେ 2026ରୁ ଅଧିକ ମାସ ଆରମ୍ଭ ହେବ, ଯାହା 15 ଜୁନ 2026ରେ ଶେଷ ହେବ। ଯେତେବେଳେ ପଞ୍ଚାଙ୍ଗରେ ଗୋଟିଏ ମାସ ଦୁଇଥର ଆସେ, ତେବେ ତାହାକୁ ପୁରୁଷୋତ୍ତମ ମାସ କିମ୍ବା ଅଧିକ ମାସ କୁହାଯାଏ। ଏହି ସମୟ ଅତ୍ୟନ୍ତ ବିଶେଷ ଏବଂ ଧାର୍ମିକ ଦୃଷ୍ଟିରୁ ଶୁଭ ବୋଲି ବିବେଚନା କରାଯାଏ। ତେବେ ଅଧିକ ମାସ 2026 କ'ଣ? ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ଗଣନାରେ ଯେଉଁ ପାର୍ଥକ୍ୟ ସମୟ ସମୟରେ ବଢ଼ିଚାଲେ, ତାହାକୁ ସନ୍ତୁଳିତ କରିବା ପାଇଁ ପଞ୍ଚାଙ୍ଗରେ ଏକ ଅତିରିକ୍ତ ମାସ ଯୋଡ଼ି ଦିଆଯାଏ। ପ୍ରାୟ ପ୍ରତି 32 ମାସରେ ପାଖାପାଖି 16 ଦିନ ଏବଂ କିଛି ଘଣ୍ଟା ମିଶି ଏକ ପୁରା ମାସ ସହିତ ସମାନ ହୋଇଯାଏ। ଏହି ଅତିରିକ୍ତ ସମୟକୁ ସନାତନ ଧର୍ମରେ ଅଧିକ ମାସ କୁହାଯାଏ। ଏହି ସମୟରେ ପ୍ରତିଦିନ ସକାଳେ ଘରେ ଦୀପ ଜାଳନ୍ତୁ, ପକ୍ଷୀମାନଙ୍କୁ ଦାନା ଏବଂ ପାଣି ଦିଅନ୍ତୁ ଏବଂ ଅଭାବୀ ଲୋକଙ୍କୁ ଭୋଜନ କରାନ୍ତୁ। ଏହାଦ୍ୱାରା ଘରର ବାତାବରଣ ପବିତ୍ର, ଶାନ୍ତ ଏବଂ ସକାରାତ୍ମକ ରହିବ ବୋଲି ବିଶ୍ୱାସ ରହିଛି। ଅଧିକ ମାସରେ ପକ୍ଷୀମାନଙ୍କର ସେବା ଅତ୍ୟନ୍ତ ପୁଣ୍ୟଦାୟୀ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।